ମହାପ୍ରଭୁଙ୍କ ଲାଗି ଆଗେଇ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଂଲଣ୍ଡରେ ପ୍ରତିଷ୍ଠା ହେବ ଜଗନ୍ନାଥ ମନ୍ଦିର। ପ୍ରବାସୀଙ୍କୁ ଦେଲେ ସହାୟତା ପ୍ରତିଶ୍ରୁତି। ସେପଟେ ଆଜି ନବୀନ ଦେବେ ବିକାଶର ବାର୍ତ୍ତା। ୱାର୍ଲଡ ଫୁଡ ପ୍ରୋଗ୍ରାମରେ ବିଶ୍ୱ ଶୁଣିବ ଓଡ଼ିଶାର ଖାଦ୍ୟ ସୁରକ୍ଷାର ସଫଳ କାହାଣୀ। ଗତକାଲି ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ନବୀନ। ଆଜି ନାମାଙ୍କନ ଭରିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। 12:30ରେ କରିପାରନ୍ତି ପ୍ରାର୍ଥୀପତ୍ର ଦାଖଲ। ପ୍ରସ୍ତାବକ ରହିବେ ଓଡ଼ିଶାର ଦୁଇ ମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପିର 10 ବିଧାୟକ। 29 ଜୁନ୍ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। 30ରେ ଯାଞ୍ଚ, ଜୁଲାଇ 18ରେ ଭୋଟ। ଘନୀଭୂତ ହେଉଛି ମହାରାଷ୍ଟ୍ରର ସଙ୍କଟ। ଅଧିକ ଅଡୁଆରେ ମୁଖ୍ୟମନ୍ତ୍ରୀ ଉଦ୍ଧବ। ବିଦ୍ରୋହୀ ଶିବିରରେ 41 ସେନା ଏମ୍ଏଲ୍ଏ। ଏମ୍ଭିଏ ମେଣ୍ଟ ନ ଭାଙ୍ଗିବା ଲାଗି ଜୋରଦାର ପ୍ରୟାସ। ଶରଦ କହିଲେ, ସଂଖ୍ୟାଗରିଷ୍ଠତା ଲାଗି ପ୍ରସ୍ତୁତ ମେଣ୍ଟ। ବିଦ୍ରୋହୀଙ୍କ ସଭ୍ୟପଦ ରଦ୍ଦ ଲାଗି ହୋଇପାରେ ଆବେଦନ। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। ବ୍ରହ୍ମପୁତ୍ର ସମେତ ପ୍ରାୟ ସମସ୍ତ ନଦୀରେ ଜଳପତନ ବୃଦ୍ଧି। 32 ଜିଲ୍ଲାର 55 ଲକ୍ଷ ଲୋକ ବିପନ୍ନ। 4000ରୁ ଅଧିକ ଗ୍ରାମ ଜଳବନ୍ଦୀ। ଭାସିଯାଉଥିବା ଅବସ୍ଥାରେ ଜଣଙ୍କୁ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଯବାନ। ମୃତ୍ୟୁ ସଂଖ୍ୟା 100 ପାର। କୋରାପୁଟ ଓଡ଼ପୁରରେ ପାଣିରେ ବୁଡ଼ି ଚାରି ଶିଶୁଙ୍କ ମୃତ୍ୟୁ ଘଟଣା। ଗାତ ଖୋଳିଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରୁ ମିଳିବ 4 ଲକ୍ଷ ଲେଖାଏଁ ଟଙ୍କା। ରେଡ୍କ୍ରସ୍ ପାଣ୍ଠିରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରେ ବି ମିଳିବ 2000 ଲେଖାଏଁ ଟଙ୍କା। ଘୂର୍ଣ୍ଣିବଳୟ ପ୍ରଭାବରେ ଶକ୍ତ ହେଉଛି ଦକ୍ଷିଣ ପଶ୍ଚିମ ବାୟୁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। 27 ଯାଏଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣର 14 ଜିଲ୍ଲାରେ ବର୍ଷିବ। 26ରେ 7 ଏବଂ 27ରେ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଆଜି ଏକାଦଶୀରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ରିଷ୍ଟ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ମୋଦକ ଶ୍ରୀମନ୍ଦିର ଗରୋଦରେ ଜିମା। ଔଷଧ ଲାଗି ପରେ ଜ୍ୱରରୁ ମୁକୁଳିବେ ମହାପ୍ରଭୁ।